ରାସ୍ତା ଉପରକୁ ମାଡ଼ି ଆସିଲା ପାଣି, ଭାସିଗଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସ୍ତ୍ରୀଙ୍କର ପତ୍ତା ମିଳୁନାହିଁ। ଗଞ୍ଜାମ ଜିଲ୍ଲା ଗାଲେରୀ ଫାଣ୍ଡି ନାରୀଗୋଛା ଗାଁ ନିକଟରେ ଅଘଟଣ ଘଟିଛି। ଗତକାଲି ରାତିରେ ବାଇକ୍ରେ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ହଠାତ୍ ପାଣି ମାଡ଼ି ଆସିବାରୁ ଉଭୟ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ସ୍ୱାମୀ ରଞ୍ଜିତ ନାୟକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସ୍ତ୍ରୀ ମୋନାଲିସା ନିଖୋଜ ଅଛନ୍ତି। ଗାଁ ପାଖ ଚାକୁଣ୍ଡା ନାଳରେ ବଢ଼ି ପାଣି ଆସିଥିବାରୁ ରାସ୍ତା ଉପରକୁ ପାଣି ମାଡ଼ି ଆସିଥିବା ସୂଚନା ମିଳିଛି।
ଯେହେତୁକି ଆମର ତ ସମସ୍ୟା ବହୁତ, ସେପଟେ ନେଟୱାର୍କ ନାହିଁ କି ପାଣି ନାହିଁ କି ଲାଇନ୍ ନାହିଁ, ବହୁତ ଜିନିଷ ନାହିଁ। ତ ହଠାତ୍ ସେଠି ପାଣି ଆସିବାର ଦେଖିକି ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଯାହାଫଳରେ କି ମୁଁ ତ ବର୍ତ୍ତମାନ କ'ଣ ଅଛି ସେଟା ମୋ ସ୍ତ୍ରୀ ବର୍ତ୍ତମାନ ମୁଁ ପାଉନି। ଆପଣ ଯଦି ଚେଷ୍ଟା କରିବେ ମୋ ସ୍ତ୍ରୀକୁ ଟିକେ ରେସ୍କ୍ୟୁ କରିବେ ବୋଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି।
ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରତ୍ନାକର, ନିଖୋଜଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଛି? ରେସ୍କ୍ୟୁ ଟିମ୍ ଏବେ ଉଦ୍ଧାର ବା ଖୋଜିବା ପାଇଁ ଲାଗି ପଡ଼ିଛନ୍ତି। ଆଉ କ'ଣ ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଯାହା କୁହାଯାଉଛି ଗତ ରାତିରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ରାତି ସୁଦ୍ଧା ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ। କିନ୍ତୁ ଯେହେତୁ ଯୋଉ ରହିଛନ୍ତି ସ୍ୱାମୀ ଜଣକ ତାଙ୍କର ଉଦ୍ଧାର ହୋଇଛନ୍ତି ଏବଂ ଭଞ୍ଜନଗର ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବିଳମ୍ବିତ ରାତି ସୁଦ୍ଧା ଆମେ ବି ପ୍ରାୟ ସେଠି ଉପସ୍ଥିତ ରହିଥିଲୁ, କିନ୍ତୁ ନିଖୋଜ ସ୍ତ୍ରୀଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରିନଥିଲା। ତେବେ ଯାହା କୁହାଯାଉଥିଲା ଅଗ୍ନିଶମ ବାହିନୀ, ପୋଲିସ ଏବଂ ଆଜି ସକାଳୁ ସକାଳୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଉଦ୍ଧାର କାର୍ଯ୍ୟ ସରିବା ପରେ ହିଁ ସ୍ପଷ୍ଟ ହବ ଯୋଉ ନିଖୋଜ ମହିଳା ଯୋଉ ରହିଛନ୍ତି ତାଙ୍କର କଣ ରହିଛି ସ୍ଥିତି, କଣ ରହିଛି, ସେ ଯୋଉ ଗତକାଲି ରାତିରେ ଭାସି ଯାଇଛନ୍ତି ସେ କୋଉଠି ଅଛନ୍ତି, କୋଉ ସ୍ଥିତିରେ ଅଛନ୍ତି, ତାପରେ ହିଁ ସ୍ପଷ୍ଟ ହବ। ଯେହେତୁ ଏଭଳି ଏକ ଘଟଣା ପ୍ରବୀଣ, ମୁଁ କହିବି ଯେ ଘଟଣାଟି ହେଉଛି ସମୁଦାୟ ଜଙ୍ଗଲ ଏବଂ ଯୋଉ ରହିଛି ଘଞ୍ଚ ଅଞ୍ଚଳର ଏବଂ ଉପାନ୍ତ ଅଞ୍ଚଳର ଘଟଣା, ଯାହାକି ଜଙ୍ଗଲର ଯୋଉ ରହିଛି ବର୍ଷା ଦିନ ତମାମ ବର୍ଷା ରହିଛି, ବର୍ଷା ପାଣି ଜଙ୍ଗଲର ବିଭିନ୍ନ ନାଳ ଏବଂ ନଦୀରେ ଆସିଥିଲା ଏବଂ ଯାହା ସେତେବେଳେ ଘଟଣାର ଯାହା ପରିସ୍ଥିତି ରହିଥିଲା, କିଛି ସମୟ ପାଇଁ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଧରି ଯୋଉ ରହିଛି ଯୋଉ ନଦୀର ପ୍ରବଳ ଜଳସ୍ରୋତ ଆସିଥିଲା ଏବଂ ସେ ମଧ୍ୟ ଯେହେତୁ ଆଉ କିଛି ରାସ୍ତା ଯାଇଥିଲେ ନଦୀ ସେ ରାସ୍ତା ପାର ହୋଇଥିଲେ ସେ ନିଜ ଘରକୁ ଯାଇଥାନ୍ତେ। କିନ୍ତୁ ଯୋଉ ନାଳ ରହିଛି, ନାଳରେ ବନ୍ୟା ପାଣି ଯାଉଛି, କିନ୍ତୁ ନାଳ ବ୍ୟତୀତ ରାସ୍ତା ଉପରେ ଯୋଉ ଜଙ୍ଗଲୀ ପାଣି ରହିଥିଲା ରାସ୍ତା ଉପରେ ଯାଉଥିଲା, ପ୍ରବାହିତ ହଉଥିଲା। ସେ ରାସ୍ତା ପାର ହେବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଅଚାନକ ଭାବେ ଯୋଉ ରହିଛି ଜଙ୍ଗଲୀ ନଦୀର ଯୋଉ ବନ୍ୟା ଜଳର ଖର ସ୍ରୋତ ରହିଛି, ସେ ସ୍ରୋତରେ ସେ ରାତିରେ ଭାସି ଯାଇଥିଲେ।
ବିଲକୁଲ ରତ୍ନାକର, ସୁରକ୍ଷିତ ଭାବରେ ସ୍ୱାମୀ ଉଦ୍ଧାର ହୋଇଛନ୍ତି ଏବଂ ଆଶା କରିପାରିବା ସ୍ତ୍ରୀ ମଧ୍ୟ ତାଙ୍କର ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ ରତ୍ନାକର। ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।